ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ତ ଆମେ ଆଲୋଚନା କରି ଚାଲିଛେ ବିଭିନ୍ନ ଜାତକ ଜାତିକା ମାନଙ୍କର କେମିତି ରହିବ ଅଗଷ୍ଟ 2023। ତ କାଳଚକ୍ରର ଅନ୍ତିମ ରାଶି ମୀନ ରାଶି ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ମୀନ ରାଶି ଜାତକ ଜାତିକା ମାନଙ୍କର ଅଗଷ୍ଟ 2023 କେମିତି ରହିବ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟଗତ ଅବସ୍ଥା, ଦାମ୍ପତ୍ୟ ଜୀବନ, ବାଣିଜ୍ୟ କ୍ଷେତ୍ର ଏବଂ ରୋଜଗାର କ୍ଷେତ୍ର କେମିତି ରହିବ। ଭଲ ଭାବେ ଭିଡିଓଟିକୁ ଦେଖନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୀନ ରାଶିର ଜାତକ ଜାତିକା ମାନେ, ଏବଂ ନିଜେ ଅସୁବିଧା ଯାହା ଅଛି ତାର ଆପଣ ଅସୁବିଧାକୁ ଦୂରତ୍ୱ କରିବା ପାଇଁ ଆପଣ ନିଜେ ଚେଷ୍ଟିତ ହେବେ। ତ ପ୍ରଥମେ ଆମେ ଯଦି ଆଲୋଚନା କରିବା ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ। ସ୍ୱାସ୍ଥ୍ୟଗତ ଅବସ୍ଥା କଥା ଯଦି ଆମେ ଚିନ୍ତା କରିବା, ମୀନ ରାଶିର ଅଗଷ୍ଟ ମାସରେ ମୋଟେ ଆପଣଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ଯାଉନାହିଁ। ସ୍ୱାସ୍ଥ୍ୟଗତ ଅସୁବିଧାର ଆପଣ ସମ୍ମୁଖୀନ ହେବେ। ବିଶେଷ କରି ଆପଣ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଘାରିବ। ପୁରା ଅଗଷ୍ଟ ମାସରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା କାରଣରୁ ବିଭିନ୍ନ ପ୍ରକାର ଶରୀରଗତ ରୋଗ ସୃଷ୍ଟି ହେଇପାରେ। ପ୍ରତି ଘଣ୍ଟା ଘଣ୍ଟାରେ ଆପଣଙ୍କର ମତି ପରିବର୍ତ୍ତନ, ପରବର୍ତ୍ତୀ ଘଣ୍ଟାରେ ଆପଣଙ୍କର ଗତି ପରିବର୍ତ୍ତନ, ଆପଣ ପଜଲ୍ଡ ମାଇଣ୍ଡ ବା ଡିଷ୍ଟର୍ବ ମାଇଣ୍ଡ ରହିବେ ଏବଂ ପ୍ରାୟତଃ ଯେଉଁ କାମ କରିବେ ସେଥିରେ ବାଧା ପ୍ରଥମେ ଦେଖାଦେବା ନିଶ୍ଚିନ୍ତ। କୌଣସି କାମ ଆପଣ ଫାର୍ଷ୍ଟ ଟାଇମ ସକ୍ସେସ ହେଇପାରିବେ ନାହିଁ ଅଗଷ୍ଟ ମାସରେ। ବାଟଘାଟରେ ଗଲାବେଳେ ଦାୟିତ୍ୱବାନର ସହ ଯିବା ଆସିବା କରନ୍ତୁ, ଯାତ୍ରା କରନ୍ତୁ ଯାନବାହନରେ ଯେତେବେଳେ ଆପଣ ବି ଯାଉଛନ୍ତି, କାରଣ ଛୋଟମୋଟ ଦୁର୍ଘଟଣାର ସମ୍ମୁଖୀନ ହେବା ପାଇଁ ସୂଚନା ପ୍ରାପ୍ତ ହେଉଛି। ତ ଏ କ୍ଷେତ୍ର ଜଗି ରଖି ଯଦି ଆପଣ ଚଳିବେ, ନିଶ୍ଚିନ୍ତ କିଛି ଆପଣ ଭଗବାନଙ୍କୁ ଆରାଧ୍ୟଙ୍କୁ ନିଜର ଚିନ୍ତନ କରି ଚଳିଲେ କିଛି ମାତ୍ରାରେ ଆପଣ ଶୁଭ ଫଳ ପ୍ରାପ୍ତି ହେଇପାରିବେ। ତ ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ଆପଣ ନିଶ୍ଚିତ ଭାବେ ଅଗଷ୍ଟ ମାସରେ ସମ୍ମୁଖୀନ ହେବା ପାଇଁ ପଡିବ। ତ ଭଗବାନଙ୍କ ଚିନ୍ତନ କରି ଅଗଷ୍ଟ ମାସକୁ ଅତିବାହିତ କରନ୍ତୁ। ଶରୀର ଯାହାର ପୁରୁଣା ରୋଗ ଅଛି, ସେ ପୁରୁଣା ରୋଗ ଅଧିକ କଷ୍ଟ ଦେବ ଅଗଷ୍ଟ ମାସରେ, ତ ସେଥିପାଇଁ ଆପଣ ଦାୟିତ୍ୱବାନ ରହିବେ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା ଆର୍ଥିକ ସ୍ଥିତି କେମିତି ରହିବ। ଆର୍ଥିକ କ୍ଷେତ୍ର ଅଗଷ୍ଟ ମାସ 2023ରେ ମୀନ ରାଶିର ଅର୍ଥଭାଗର ସ୍ୱାମୀ ମଙ୍ଗଳ ବୁଧ ଶୁକ୍ରଙ୍କ ସହିତ ଷଷ୍ଠ ଘରେ ରହିଛନ୍ତି। ତେଣୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କଣ ହବ ନା ମିଶ୍ରିତ ଫଳ ପ୍ରାପ୍ତ ହେବେ, କିଛି ଦିନ ଭଲ କିଛି ଦିନ ଖରାପ। ଯଦି ଦେଖିବା 1ରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଅର୍ଥ ପାଇଁ ଅନର୍ଥ କରିପାରନ୍ତି। ଅର୍ଥ ଅନର୍ଥର କାରଣ ହେବ। ଅର୍ଥ ପାଇଁ ମତାନ୍ତର ମନାନ୍ତର କଳି ଝଗଡ଼ା ଲାଗିବାର ମଧ୍ୟ ସମ୍ଭାବନା ରହୁଛି। ପୁଣି ଯେଉଁ ଅର୍ଥ ବି ପୁରୁଣା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ, କୋଉଠି ଯଦି କାମରେ ଆପଣଙ୍କ ରହିଛି ବା କାହାକୁ ଦେଇଥିଲେ ପାଇବାର ଅଛି, ସେ ଅର୍ଥ ସବୁ ଇନଷ୍ଟଲମେଣ୍ଟରେ ପ୍ରାପ୍ତି ହେବ, ଆପଣ ଏକାଥରକେ ପ୍ରାପ୍ତ ହେଇପାରିବେ ନାହିଁ। ଯାହାକୁ ପଇସା ଦେବାକୁ କହିଥିବେ 12 ଅଗଷ୍ଟ ଭିତରେ ମୋଟେ ଆପଣ ପଇସା ଦେଇପାରିବେ ନାହିଁ। ଯଦି ଆପଣଙ୍କର କିଛି ବ୍ୟାଙ୍କରେ ଥାଇ ମଧ୍ୟ ଚେକ୍ ଆପଣଙ୍କର ବାଉନ୍ସ ହେଇଯିବାର ବହୁ ମାତ୍ରାରେ ସମ୍ଭାବନା ରହୁଛି 12 ଅଗଷ୍ଟ ଭିତରେ। କିନ୍ତୁ 13 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସ୍ଥିତି ବହୁ ମାତ୍ରାରେ ଭଲ ରହିଯିବ। ଆର୍ଥିକ କ୍ଷେତ୍ରରେ ଧୀରେ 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 ନର୍ମାଲ ସ୍ଥିତିକି ଆପଣ ଆସିଯିବେ ଏବଂ ଅର୍ଥ କ୍ଷେତ୍ରରେ ନୂତନ ସମାଚାର, ଗୁଡ ନ୍ୟୁଜ ଆପଣ ପ୍ରାପ୍ତ ହେବେ। ତ ଅଧା ଦିନ 1ରୁ 12 ପର୍ଯ୍ୟନ୍ତ ଜଗି ରଖି ଆର୍ଥିକ କ୍ଷେତ୍ର ଚଳିବେ ଏବଂ 13ରୁ 31 ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି ଭଲ ରହିବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ସନ୍ତାନ କ୍ଷେତ୍ର, ସୂର୍ଯ୍ୟନାରାୟଣ ଆପଣଙ୍କର ପଞ୍ଚମ ଘରେ ବିରାଜମାନ କରୁଛନ୍ତି। ତେଣୁ ଏ କ୍ଷେତ୍ରଟି ଯେଉଁମାନେ ବ୍ୟାଚଲର ଅଛନ୍ତି, ଏ କ୍ଷେତ୍ରଟିକୁ ଯଦି ସ୍କିପ୍ କରିପାରନ୍ତି, ନ ଦେଖନ୍ତି, ସ୍କିପ୍ କରିଦେବେ। ଯାହାର ବଡ଼ ସନ୍ତାନ ଅଛନ୍ତି, ସନ୍ତାନ ମାନଙ୍କର ମାନ ସମ୍ମାନ ପ୍ରାପ୍ତି। କୌଣସି ପ୍ରୋଗ୍ରାମରେ ଆପଣଙ୍କର ସନ୍ତାନ ଭାଗ ନେଲେ ଭଲ ପ୍ରଦର୍ଶନ କରି ସେ ପ୍ରୋଗ୍ରାମରୁ ଆୱାର୍ଡ ପାଇବାର ସମ୍ଭାବନା ରହୁଛି। ଶିକ୍ଷକମାନେ ଆପଣଙ୍କର ସନ୍ତାନର ପ୍ରଶଂସା କରିବେ ଏବଂ ଯାହାର ଛୋଟ ସନ୍ତାନ ରହିଛନ୍ତି, ଛୋଟ ସନ୍ତାନ ମାନେ ବହୁତ ଆନନ୍ଦ ଉଲ୍ଲାସରେ ଏ ମାସଟି ଅତିବାହିତ କରିବେ। ସେମାନଙ୍କର କୌଣସି ଅଶୁଭତ୍ୱ ସମାଚାର ହିଁ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା ଷ୍ଟୁଡେଣ୍ଟସ, ବିଦ୍ୟାର୍ଥୀ ମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ 2023 ମୀନ ରାଶିର ଜାତକ ଜାତିକା ମାନଙ୍କର। ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ବହୁ ଭଲ ସମୟ ରହିଛି। ନିଜର ପିତାମାତାଙ୍କ ଠାରୁ ଆପଣ ଗୋଟେ କିଛି ସ୍ପେଶିଆଲ ଗିଫ୍ଟ ପାଇପାରିବେ। ଯେଉଁ ଅର୍ଥ ଆପଣଙ୍କୁ ଚାହିଁବେ ପିତାମାତା ଆପଣଙ୍କୁ ଏ ମାସରେ ସେ ଅର୍ଥ ପ୍ରଦାନ କରିବେ ଏବଂ କୌଣସି ଇମ୍ପୋର୍ଟେଡ ଜିନିଷ କିଣିବାକୁ ପଇସା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ବହୁ ମାତ୍ରାରେ ଭଲ ରହିଛି, ବିଦ୍ୟାରେ ସଫଳତା ପାଇବେ। କିନ୍ତୁ ପେଟଜନିତ ଅସୁବିଧା ବା ସ୍କିନ୍ ରିଲେଟେଡ ପ୍ରୋବ୍ଲେମ, ଏଇ ଦୁଇଟି ଜିନିଷ ଆପଣଙ୍କୁ ଟିକେ ଅସୁବିଧାରେ ପକେଇବ। ତ ଖାଦ୍ୟପେୟର ଦାୟିତ୍ୱବାନ ହେଇକି ରୁହନ୍ତୁ, କାରଣ ବର୍ତ୍ତମାନ ସମୟରେ ପରିବେଶ ପରିସ୍ଥିତି ଅନୁପାତରେ ଖାଦ୍ୟ ଖାଇଲେ ଯଦି ଭଲ ଭାବେ ଖାଦ୍ୟ ନ ଖାଉଛନ୍ତି, ନିଜର ଅସୁବିଧା ସୃଷ୍ଟି ହେବ। ତ ଶରୀରଗତ ପାଇଁ, ପେଟ ପାଇଁ ଖାଦ୍ୟ ଏବଂ ସ୍କିନ୍ ରିଲେଟେଡ ପ୍ରୋବ୍ଲେମ ଏସବୁ ଜଗି ରଖି ଟିକେ ଚଳିଲେ ନିଶ୍ଚିନ୍ତ ଆପଣଙ୍କର ଶରୀରଗତ ଅସୁବିଧା ଆପଣଙ୍କୁ ଅଧିକ କିଛି ଅସୁବିଧା କରିବ ନାହିଁ। ତ ପରବର୍ତ୍ତୀ ଦେଖିବା ସର୍ଭିସ ପର୍ସନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ, ଚାକିରି କ୍ଷେତ୍ରରେ ସ୍ୱାମୀ ହେଉଛନ୍ତି ଶୁକ୍ର, ମଙ୍ଗଳ ଓ ବୁଧଙ୍କ ସହିତ ଗୋଟିଏ ଘରେ ରହିଛନ୍ତି। ତେଣୁ ଗୋଟିଏ ଘରେ ରହିବା ଦ୍ୱାରା କଣ ହବ ନା ଆପଣଙ୍କର ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ପ୍ରମୋସନ ଯଦି ଚାହୁଁଥିବେ ନିଶ୍ଚିତ ଭାବରେ ପ୍ରମୋସନ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ର ଭଲ ରହିବ। ତେଣୁ ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଅଗଷ୍ଟ ମାସରେ ବହୁ ମାତ୍ରାରେ କମ୍ପାନୀ ଜିନିଷ ସେଲ୍ କରିବେ। କମ୍ପାନୀ ପ୍ରଡକ୍ଟ ଆପଣଙ୍କ ଦ୍ୱାରା ସେଲ୍ ହେଇଯିବ ଏବଂ ପରଫର୍ମାନ୍ସ ଆପଣଙ୍କର ଅଗଷ୍ଟ ମାସରେ ବହୁତ ବହୁତ ଭଲ ରହିବ, ଚିନ୍ତାର ବିଷୟ ନାହିଁ। ନୂତନ ଜବ୍ ଆପଣଙ୍କ ପାଖକୁ ଅଫର ଆସିବ। ତେଣୁ ସର୍ଭିସ କ୍ଷେତ୍ର ମୋଟାମୋଟି ଭାବେ ଦେଖିଲେ ବହୁ ମାତ୍ରାରେ ଭଲ ଯାଉଛି ମୀନ ରାଶିର ଅଗଷ୍ଟ ମାସ। ପରବର୍ତ୍ତୀ କ୍ଷେତ୍ର ଦେଖିବା ଦାମ୍ପତ୍ୟ ଜୀବନ କେମିତି ରହିବ। ଦାମ୍ପତ୍ୟ ଜୀବନର ସ୍ୱାମୀ ବୁଧ ମଙ୍ଗଳ ଓ ଶୁକ୍ରଙ୍କ ସହିତ ଏକାଠି ରହିଛନ୍ତି। ତେଣୁ ଲଭ୍ କପଲ ହୁଅନ୍ତୁ ବା ଆଜି ଉଭୟ ପତି ପତ୍ନୀ ହୁଅନ୍ତୁ, ସେମାନଙ୍କ ପାଇଁ ବହୁ ମାତ୍ରାରେ ଭଲର ସୂଚନା ରହୁଛି, ଶୁଭ ସମାଚାର ରହୁଛି। ଉଭୟଙ୍କ ଭିତରେ ମତାନ୍ତର ମନାନ୍ତର ଭୁଲିଯିବେ, ଏକ ମନ ଏକ ଶରୀର ହୋଇ ରହିବେ। କୌଣସି ଭୌତିକ ପଦାର୍ଥ ପ୍ରାପ୍ତି ହେବ ଏବଂ କୌଣସି ଶୁଭ ସଂକେତ ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣ ପ୍ରାପ୍ତି କରିବେ। ରିଲେସନ ବହୁତ ଆପଣଙ୍କ ଭିତରେ ଭଲ ରହିବ। ନୂତନ କର୍ମ ଯଦି ଯେଉଁ କର୍ମରେ ଅଛନ୍ତି, ନୂତନ କର୍ମର ଆପଣଙ୍କୁ ସୁବିଧା ସୁଯୋଗ ବା ଜବ୍ ଅଫର ଆପଣଙ୍କୁ ମିଳିବ। ଆଉ ଗୋଟିଏ କଥା, ଅଷ୍ଟମ ଭାଗରେ କେତୁ ଅଛନ୍ତି। ଅଷ୍ଟମ ଭାଗରେ କେତୁ ରହିଲେ ମନ ସବୁବେଳେ ଆପଣଙ୍କର କଣ ହେବ ନା ଭୂତ ପ୍ରେତ ତନ୍ତ୍ର ମନ୍ତ୍ର ଆଡକୁ ମନ ବଳିଯିବ। ଜଗି ରଖି ଚଳିବେ ଏବଂ ଭଲ ଏ ଅଗଷ୍ଟ ମାସରେ ଆପଣଙ୍କ ତାନ୍ତ୍ରିକ ମାନଙ୍କ ସହିତ ନିଶ୍ଚିନ୍ତ ଭେଟ ହେବାର ସୂଚନା ମିଳୁଛି। ଯାହାର ଭାବନା ଥିବ ସେଇ କ୍ଷେତ୍ର ପାଇଁ ତାଙ୍କୁ ଅଗଷ୍ଟ ମାସରେ ତାନ୍ତ୍ରିକଙ୍କ ସହିତ ଭେଟ ହେବ। କିନ୍ତୁ ଜଗି ରଖି ଆପଣ ସେ କ୍ଷେତ୍ର ଅଷ୍ଟମରେ କେତୁ ରହିଲେ ଏସବୁ ଜିନିଷ ସୃଷ୍ଟି କରିଥାନ୍ତି। ତ ପରବର୍ତ୍ତୀ କ୍ଷେତ୍ର ବାଣିଜ୍ୟଗତ କେମିତି ରହିବ? ମୀନ ରାଶିର ଜାତକ ଜାତିକା ମାନଙ୍କର ଅଗଷ୍ଟ 2023 1ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଅର୍ଥହାନି, ପ୍ରାଣପୀଡ଼ା, ବିଜନେସରେ ଆପଣଙ୍କର ପ୍ରୋବ୍ଲେମ ସୃଷ୍ଟି ହେବ। କଷ୍ଟମର ମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ବା ଆପଣଙ୍କ ଜିନିଷର ଚାହିଦା ରହିବ ନାହିଁ। କଷ୍ଟମର ମାନଙ୍କର ଆପଣଙ୍କ ଉପରେ ଡିସସାଟିସ୍ଫାଏଡ ଆସିବ। ଯଦି ଇଲିଗାଲ କାମରେ ଆପଣ କିଛି ରହୁଥିବେ, ନିଶ୍ଚିତ ଭାବେ ଆପଣଙ୍କ ଉପରେ ପୋଲିସ ଚଢଉର ସମ୍ଭାବନା ରହୁଛି। ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ଆପଣଙ୍କ ଉପରେ ଚଢଉ କରିପାରେ। ତେଣୁ 1ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଜଗି ରଖି ସବୁ କ୍ଷେତ୍ରରେ ବାଣିଜ୍ୟ କାରବାର, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଦୋକାନ ବଜାର ବି ମଧ୍ୟ କରୁଛନ୍ତି ବା ଯେକୌଣସି କର୍ମ କରୁଛନ୍ତି ବିଜନେସ ମ୍ୟାନ ମାନେ, 1ରୁ 15 ପର୍ଯ୍ୟନ୍ତ ଜଗି ରଖି ଇଲିଗାଲ କାମ ଠାରୁ ଟିକେ ଦୂରେଇକି ରହିବେ, ନଚେତ ଆପଣଙ୍କ ଉପରେ କିଛି ଗଭର୍ଣ୍ଣମେଣ୍ଟର ନେଗେଟିଭ ଆକ୍ସନ ଆସିଯାଇପାରେ। କିନ୍ତୁ 16ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ପୁଣି ସ୍ଥିତି କଣ୍ଟ୍ରୋଲରେ ଆସିବ, ଆଜ ୟୁଜୁଆଲ ନର୍ମାଲ ଆପଣଙ୍କର ସ୍ଥିତି ରହିଯିବ। ତ ଏ ଥିଲା ଅଗଷ୍ଟ ମାସ 2023ର ମୀନ ରାଶି ଜାତକ ଜାତିକା ମାନଙ୍କର କେମିତି ରହିବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।